ପାରାଦୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅଠରବାଙ୍କି କଲୋନୀ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ରୁ ଖସି ପଡ଼ିଛି ଟ୍ରେନ୍ର 10ଟି ବଗି। ପାରାଦୀପ ବନ୍ଦରରେ ଟ୍ରେନ୍ଟି କୋଇଲା ଖଲାସ କରି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। କେମିତି ଦୁର୍ଘଟଣା ଘଟିଲା ସେ ନେଇ ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଜାଣିବାକୁ ଚାହିଁବୁ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଟ୍ରେନ୍ର ପ୍ରାୟ ଟ୍ରାକ୍ରୁ 10ଟି ବଗି ଖସିବା ଘଟଣା କିଭଳି ଘଟଣା ଘଟିଲା?
ହଁ ମଧୁସ୍ମିତା, ଯାହା ସୂଚନା ଅଛି, ଆଜି ସକାଳ 9ଟା 9:30 ସମୟରେ ଏକ ମାଲବାହୀ ଟ୍ରେନ୍ ଜଷ୍ଟ ଅଠରବାଙ୍କିର ଯୋଉ ରେଳ ଲାଇନ ଅଛି ତାର ସାଇଡ୍ ସେ ଖସି ପଡିଛି। ତେଣୁ ଖସିବାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ଯାହା ବି ଜଣା ପଡିନଥିଲେ ବି ଯାହା ଜଣା ପଡୁଛି, ଯୋଉ ଟ୍ରେନ ଲାଇନ କରେ ଯୋଉ କୋଇଲା ଗୁଡିକ ଗଦା ହେଇକି ରହୁଛି, ସେ ତେଣୁ ତାପରେ ଯାଇ ଟ୍ରେନଟି ଯିବା ସମୟରେ ହିଁ ସେ ଖସିକିରି ଲାଇନଚ୍ୟୁତ ହେଇଥିଲା। ତେବେ ଆ ଦେହରେ କୌଣସି କିଛି କ୍ଷତି ବେଶୀ ହୋଇନାହିଁ, କାରଣ ଯେହେତୁ ତାଳଚେରରୁ ଏ କୋଇଲା ନେଇକିରି ପାରାଦୀପ ପୋର୍ଟକୁ ବଗି ଆସିଥିଲା ଏବଂ ଅନଲୋଡିଂ କରି ଯିବା ସମୟରେ ହିଁ ଏ ଘଟଣାଟି ଘଟିଛି। ତେବେ 10ଟି ବଗି ଏଥିରେ ଲାଇନଚ୍ୟୁତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହେଇନାହିଁ। କୌଣସି ବି ଯୋଉ ଯାତାୟାତ ଥିଲା, ଯୋଉ ଟ୍ରେନ ଯିବା ପାଇଁ, ଅନ୍ୟ ଯୋଉ ବଗି ଗୁଡ଼ିକ ଯିବା ପାଇଁ ବି କୌଣସି କ୍ଷତି ସେଥିରେ ମଧ୍ୟ ହୋଇନାହିଁ। ତ ମୋଟାମୋଟି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ବଗିକୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଲାଇନକୁ କେଉଁଭଳି ଭାବରେ ସଜଡ଼ା ଯାଇପାରିବ, ପୋର୍ଟର ଅଧିକାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଏବଂ ରେଲୱେ ବିଭାଗର ମଧ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିକି ଯାଞ୍ଚ ଚାଲିଛି। ମଧୁସ୍ମିତା,
ଯେଉଁଭଳି ଭାବରେ ଘଟଣା ଘଟିଛି, ବର୍ତ୍ତମାନ ଟ୍ରେନ୍ ଚଳାଚଳ ବା ଆମେ ଯଦି କହିପାରିବା ଯାତାୟାତ କିଭଳି ରହୁଛି ବର୍ତ୍ତମାନ, ଯେହେତୁ ଯାଞ୍ଚ କରାଯାଉଛି ଏବଂ ଯେଉଁଭଳି ଭାବରେ ଲାଇନଚ୍ୟୁତ ହୋଇଛି 10ଟି ବଗି, ତାକୁ ମଧ୍ୟ ସ୍ୱାଭାବିକ କରାଯାଉଛି। ଅନ୍ୟ ଯୋଉ ମାଲଗାଡ଼ି ଟ୍ରେନ୍ ବା ଅନ୍ୟ ଟ୍ରେନ୍ର ଯାତାୟାତ କିଭଳି ସ୍ୱାଭାବିକ ହେବ ସେ ନେଇକି କ'ଣ କରାଯାଉଛି?
ହଁ ମଧୁସ୍ମିତା, ଯାହା ବର୍ତ୍ତମାନ ସୂଚନା ରହୁଛି, ଯୋଉ ଯାତାୟାତ ନେଇକି ଯୋଉ ବଗି ଗୋଟେ ଲାଇନ, ଯୋଉ ଲାଇନରେ ବଗି ଚ୍ୟୁତ ହେଇଛି, ଲାଇନ ବଗି ଚ୍ୟୁତ ହେଇଛି, ସେ ଲାଇନରେ କୌଣସି ଅସୁବିଧା ନାହିଁ। ଯେହେତୁ ସେ ଲାଇନ ଗୁଡିକ ପୋର୍ଟ ଯୋଉ ଆସି ମାଲବାହୀ ଟ୍ରେନ ଯିବା ପାଇଁ ଅନେକ ଲାଇନ ଗୁଡିକ ରହିଯାଇଛି, ତେଣୁ ସେମାନେ ଟ୍ରାକ୍ ଚେଞ୍ଜ କରିକି ଅନ୍ୟ ପଟ ଦେଇକି ଅନ୍ୟ ଲାଇନ ଦେଇକିରି ବଗି ଗୁଡିକ ମାଲ ପରିବହନ କରାଯାଉଛି। ତେଣୁ ଯାହା ମୋଟାମୋଟି ଦେଖାଯାଉଛି, ଯୋଉ ପଥ ଦେଇ ଯୋଉ ଲାଇନ ଚ୍ୟୁତ ହେଇଛି ସେଥିରେ କୌଣସି ବାଧା ବି ସୃଷ୍ଟି ହେଉନି। ତେଣୁ ମାଲ ପରିବହନ ଯେଉଁଭଳି ଭାବରେ ଟ୍ରେନରେ ସ୍ୱାଭାବିକ ହେବା କଥା ସେଇଭଳି ଚାଲିଛି ପାରାଦୀପ ବନ୍ଦର। ମଧୁସ୍ମିତା,
ଯେହେତୁ 10ଟି ବଗି ଲାଇନଚ୍ୟୁତ ହୋଇଛି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ମିଳୁଛି? ଯେହେତୁ ରେଳ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, କୋଉଭଳି ଭାବରେ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଆପଣ ଯେମିତି କହୁଥିଲେ ଯେ କୋଇଲା ହୁଏତ ଜମା ହୋଇଛି ସେଥିପାଇଁ ଏଭଳି ଘଟଣା ଘଟିଲା କି ଅନ୍ୟ କୌଣସି କାରଣ ପାଇଁ, କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଯାହା ସେଠି ସୂଚନା ରହୁଛି, ଅନେକ ସମୟରେ ଯୋଉ ମାଲ ଯୋଉ ଯାଉଥାଏ, ଯୋଉ କୋଇଲା ମାଲ ଟ୍ରେନ ଯୋଗେ ଯୋଉ ଯାଉଥାଏ, ସେ ଯୋଉ ବଗି ଗୁଡିକରୁ ସାଧାରଣତଃ ସେଠିକାର ଯୋଉ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ବହୁତ ସମୟରେ ସେମାନେ ସେ ଲୋକ କୋଇଲାକୁ ଖେଞ୍ଚିକିରି ଚୋରି କରିକି ନେଉଥିବା ଯାହା ସୂଚନା ରହୁଥିଲା। ତ ଆଗରୁ ମଧ୍ୟ ବହୁତ ଥର ଦେଖାଯାଇଛି, ସିଆଇଏସ୍ଏଫ ର ଯବାନ ମାନେ ମଧ୍ୟ ସେଗୁଡିକ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଦେହରେ ମଧ୍ୟ ବିଫଳ ହେଉଛନ୍ତି। ବହୁତ ସମୟ ସେଠି ଚୋରି ହୁଏ। ତେଣୁ ଯେହେତୁ ବଗି ଉପରୁ ଯୋଉ ମାଲ ଗୁଡିକ ଖଲାସ କରାଯାଇକିରି ତାକୁ ଚୋରି କରି ନେଉଥିଲେ, ଯୋଉ କୋଇଲା ଗୁଡିକ ଗଦା ହେଇକି ରହୁଥିଲା, ସେ କୋଇଲା ଗୁଡିକ ସାଧାରଣତଃ ସେ ଲାଇନ ଉପରେ ହିଁ ଗଦା ହେଇକି ରୁହେ। ତେଣୁ ସେଗୁଡିକ ସଫା କରାଯାଏ। କୌଣସି ମୁହୂର୍ତ୍ତ ଯଦି ଚୋର ସପନର ଯୋଉ ଚୋରି କରି ନେଉଥିବା ସମୟରେ ଯୋଉ କୋଇଲା ଗୁଡିକ ଗଦା ହେଇ ରହିଥିଲା ତାକୁ ନେଇ ପାରିନାହାନ୍ତି, ଯୋଉ ମୋଟାମୋଟି ଯାହା ଫଳରେ ଆଜି ଗୋଟେ ଏତେ ବଡ ଦୁର୍ଘଟଣା ଘଟିଛି ସେ ଜାଗାରେ। ତ ମୋଟାମୋଟି ଯୋଉ ଅଧିକାରୀ ମାନେ କହିବା କଥା ଯେ ବାରମ୍ବାର ଏଭଳି ଘଟଣା ଘଟୁଛନ୍ତି, କୌଣସି ବି ତା ଦେହରେ କିଛି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ସେଥିପାଇଁ ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ଯାହା ବି ହଉ, ବର୍ତ୍ତମାନ ଯୋଉ ବଗି ଗୁଡିକ ଲାଇନ ପ୍ରଥମେ ସେମାନଙ୍କର କାମ ହେଲା ସେ ବଗି ଗୁଡିକୁ କେମିତି ସେ ଲାଇନକୁ ସଜଡ଼ାଯିବ, ବଗି ଗୁଡିକୁ କେଉଁଭଳି ଭାବରେ ସାଇଡ କରାଯାଇ ମାଲ ପରିବହନ ସେଇ ପଟ ଦେଇକି ଯାତାୟାତ କରିବ, ତା ପାଇଁ ବର୍ତ୍ତମାନ ଗୁରୁତ୍ୱ
ନିହାତି ଭାବରେ ପୁଣି ସ୍ୱାଭାବିକ ହେବ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆଗରୁ ଏଭଳି ଘଟଣା ଘଟିଛି କି? ଆପଣ ଯେମିତି କହୁଛନ୍ତି ଯେ ବାରମ୍ବାର ମଧ୍ୟ କୁହାଯାଇଛି, ବାରମ୍ବାର ଅଭିଯୋଗ ହୋଇଛି, ତଥାପି କୌଣସି ପଦକ୍ଷେପ ନିଆଯାଏ ନାହିଁ। ଆଗରୁ ବି ଏମିତି ଘଟଣା ଘଟିଛି କି?
ନା ମଧୁସ୍ମିତା, ଆଗରୁ କୌଣସି ବି ସେଠି ଲାଇନ ଚ୍ୟୁତ ହବାର ବଗିରେ ସେଠି ନଜିର ନାହିଁ। କିନ୍ତୁ ଯାହା ନଜିର ରହିଛି, ଯୋଉ କୋଇଲା ଯୋଉ ଚୋରି କରାଯାଉଛି, ପ୍ରାୟତଃ ସେ ବାଉରିଆ ପାଳଙ୍କା ପାଖରୁ ଅଠରବାଙ୍କି ଭିତରେ ଯୋଉ ସେଠି ଯୋଉ ସ୍ଥାନୀୟ ଲୋକମାନେ ରହୁଛନ୍ତି, କିଛି ଚୋର ପ୍ରକୃତିର ଲୋକ ରହୁଛନ୍ତି, ସେ କୋଇଲା ଗୁଡ଼ିକ ସେଠୁ ବାରମ୍ବାର ଟ୍ରେନ ଉପରେ ଚଢି ଚୋରି କରୁଥିବାର ଯାହା ବି ଦୃଶ୍ୟ ମାନେ ଜଣାପଡିଛି। କିନ୍ତୁ ଯୋଉ କୋଇଲା ଗୁଡ଼ିକ ଚୋରି କରୁଛନ୍ତି, ସେ କୋଇଲା ଗୁଡ଼ିକ ସାଧାରଣତଃ ସେ ଲାଇନ ଉପରେ ହିଁ ପଡିକି ରହୁଛି। ଅଧିକାଂଶ ସମୟରେ ଚୋରମାନେ ସେ କୋଇଲାକୁ ନ ନେଇ ପାରି ସେ ଲାଇନ ଉପରେ ଗଦା ହେଇ ରହୁଛି, ଯାହାଫଳରେ ଆଜି ପ୍ରଥମ ଥର ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି।
ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଥିଲେ, ସୂଚନା ଦେଉଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍, ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ବନ୍ଦରରେ ଟ୍ରେନ୍ଟି କୋଇଲା ଖଲାସ କରି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ରେଳ ବିଭାଗ ଅଧିକାରୀମାନେ ପହଞ୍ଚି ସେଠି ଯାଞ୍ଚ କରୁଛନ୍ତି କ'ଣ ପାଇଁ ଘଟଣା ଘଟିଲା ଏବଂ କୋଉଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ତାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି।